ଯେଉଁ କରନା ବିରୋଧୀ ଲଢ଼େଇ ସମୟରେ ଆମେ ଗୋଟେ ଇନକ୍ୟୁବେସନ୍ ସେଲ୍, ମାନେ ଗୋଟେ କବଚ ଟାଇପ୍ର ଗୋଟେ ତିଆରି କରିଛେ, ଯାହାକି ବହୁତ ସ୍ୱଳ୍ପ ମୂଲ୍ୟରେ ତିଆରି ହେଇଛି, ଯେଉଁଟାକି ଆମ ଭିତରେ ପେସେଣ୍ଟ ଆଉ ଡକ୍ଟରଙ୍କ ମଧ୍ୟରେ କିମ୍ବା ସ୍ୱେଚ୍ଛାସେବୀ ଆମର ମାନେ ହସ୍ପିଟାଲ କର୍ମୀମାନଙ୍କ ମଧ୍ୟରେ ଗୋଟେ ସୋସିଆଲ ଡିଷ୍ଟାନ୍ସର ମେଣ୍ଟେନ୍ କରୁଛି। ତାହା ଛଡ଼ା ଆମର ଆଇସୋଲେସନ୍ ଜୋନ୍ କିମ୍ବା ବେଡ୍ ମଧ୍ୟରେ ଯେଉଁ ଡିଷ୍ଟାନ୍ସ ରହିବା ଦରକାର, ସେଇଟା ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରୁଛି। ବଟ୍ ତାଙ୍କର ଆକ୍ଟିଭିଟି ସମୟରେ ସେଇ ଭାଇରସଟାକୁ ମାନେ ଚାରିଆଡ଼େ ପ୍ରସାରିତ ହେବାର ସମ୍ଭାବନା ଥାଏ, ତାକୁ ଇଏ ଗୋଟେ ଆଇସୋଲେସନ୍ ଜୋନ୍ ଗୋଟେ କ୍ରିଏଟ୍ କରୁଛି।